ଅକ୍ଷୟ ତୃତୀୟାକୁ ନେଇକି ଚାଷୀ ମନରେ ବିଶେଷ କିଛି ଉତ୍ସାହ ନାହିଁ, ଯେହେତୁ ବିହନ ପହଞ୍ଚି ପାରେ ନାହିଁ ଏବଂ ବିଭିନ୍ନ ସ୍ଥାନରୁ ଚାଷୀ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧିଙ୍କ ମାଧ୍ୟମରେ, ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଦାବି ମଧ୍ୟ ସରକାରଙ୍କୁ ଜଣାଉଛନ୍ତି କି ଯେଉଁ ସୁବିଧା ରହିଛି କମ୍ ସେ କମ୍ ସେ ସୁବିଧା ଗୁଡ଼ିକ ଚାଷୀଙ୍କ ନିକଟରେ ପହଞ୍ଚୁ। ଯିବା, ତପନ ଆମ ସହିତ ଯୋଡ଼ି ହେଉଛନ୍ତି କୁଚିଣ୍ଡାରୁ, ଆଉ କିଛି ଚାଷୀଙ୍କ ସହିତ ଆଲୋଚନା କରିବା। ତପନ, କୁଚିଣ୍ଡାରେ ଆମେ ଦେଖୁ ପ୍ରମୁଖ ଧାନ, ମାଣ୍ଡିଆ, ତୈଳବୀଜ ଜାତୀୟ ଚାଷ, ମକା ଏସବୁ କିଛି କରାଯାଏ, କିନ୍ତୁ ଚାଷୀ ଏବେ ସମୟରେ କ'ଣ ସମସ୍ୟାର ସମ୍ମୁଖୀନ ହେଉଛି? କାଲି ଅକ୍ଷୟ ତୃତୀୟା, ଅକ୍ଷି ମୁଠି ଚାଷୀ ଅନୁକୂଳ କରିବ, କିନ୍ତୁ ବିହନ ପହଞ୍ଚିଲାଣି ନା ନାହିଁ?
ଦେଖନ୍ତୁ ସୁଶ୍ରୀ, କାଲି ଚାଷୀଙ୍କର ପାଇଁ ଗୋଟେ ବଡ଼ ଦିନ। ଚାଷୀ ମୁଠି ଅନୁକୂଳ କରିବ ଏବଂ ତାର ବର୍ଷ ପାଇଁ ଯେଉଁ ଶସ୍ୟ ଅମଳ କରିବ ବା ଯେଉଁ ଶସ୍ୟ ପାଇଁ ସେ ଜମିକୁ ଯିବ, ଆଜି ସେ ଜମି ପ୍ରଥମେ ଶୁଖିଲା ପଡ଼ିଛି। ଚାଷୀ ଜମିକୁ ଯିବ କ'ଣ, ଯେଉଁ ଟାହି ଟାହି ଖରା ହେଉଛି, ଯେଉଁ ପ୍ରଚଣ୍ଡ ଖରା ହେଉଛି ଏବଂ କୁଚିଣ୍ଡା ଅଞ୍ଚଳରେ ସୁଶ୍ରୀ ବର୍ତ୍ତମାନ ବର୍ଷାର ଦେଖା ନାହିଁ। ଯେଉଁ କାଁ ଭାଁ କାଳବୈଶାଖୀ ହେଇଥିଲା, ସେ କାଳବୈଶାଖୀ ଚାଷୀ ପାଇଁ କିଛି ନୁହେଁ। ଜମି ବର୍ତ୍ତମାନ ଶୁଖିଲା ପଡ଼ିଛି ଏବଂ ଚାଷୀ ସମ୍ପୂର୍ଣ୍ଣ ରୂପେ ଘରେ ବସିଛି। ସେ ଚାଷ କରିବ କ'ଣ ଆଗକୁ ଚିନ୍ତା କରୁଛି। ଅନ୍ୟପଟେ ସାର ହଉ ବିହନ ହଉ ଏପର୍ଯ୍ୟନ୍ତ ଭଲ ଉଚିତ ମାନେ ବଜାରକୁ ଆସିନାହିଁ। ଅଖିମୁଠି ଅଳିଙ୍କଳ କରିବ କ'ଣ? ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଆଜ୍ଞା ଚାଷ କାଲି ଅଖିମୁଠି ଅନୁକୂଳ କରିବେ ଆଉ ଆରମ୍ଭ କରିବେ ଚାଷ, କେମିତି କ'ଣ ଚାଷ କରିବେ?
ହଁ, ଚାଷ ଆଉ କାଁ ଆରମ୍ଭ କରମୁ ଆଜ୍ଞା? ଆମର ତ ଇଦି ତ ବର୍ଷା ମୁଟେ ନି ନା, ତ ଆମେ କା ଜମି ୱାରିନି କିଛି ନି। ତ ଜମି ଯଦି କା ନାଇଁ ଆମେ କା ୱାରିଥିମୁ ବୋଲେ କା ସେଠାନେ ଆଉ ଆମେ ସେଠାନେ ଆଉ ଆମେ କା କେନ୍ ପ୍ରକାରର କା ଆଉ କା ଚାଷ କରମୁ ଯେ କା ଅନୁକୂଳ କରମୁ କା? ତାକେ ଆରମ୍ଭ କରବାର୍ ଲାଗି ତ ପହଲେ ଜମିକେ ଚଷବାର୍ ଲାଗି ପଡ଼ସି, ତ ସେଠାନେ କା ତାରପରେ ଧାନଟାକେ ସେଠାନେ କା ବୁଣବାର୍ ଲାଗି ପଡ଼ସି ବେଲେ କା ଏ ପର୍ଯ୍ୟନ୍ତ ତ ବର୍ଷା ମୁଟେ ନାଇଁ, ତ ଆମେ ଜମି କା ୱାରିନି, ତ ଆଉ କା ଚାଷ କରମୁ କାଣା? ବିହନ ବି ଆମେ କା ଆଜ ଯାଇକେ ଆମେ କା ନିହା ପାଉଁ। ତ ସରକାରୀ ତରଫରୁ ଯଦି କା କୌଣସି ପ୍ରକାରର ଯଦି ସୁବିଧା ତାର ମାନେ କା।
ଅକ୍ଷୟ ତୃତୀୟାକୁ ନେଇକି ଚାଷୀ ମନରେ ବିଶେଷ କିଛି ଉତ୍ସାହ ନାହିଁ, ଯେହେତୁ ବିହନ ପହଞ୍ଚି ପାରେ ନାହିଁ ଏବଂ ବିଭିନ୍ନ ସ୍ଥାନରୁ ଚାଷୀ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧିଙ୍କ ମାଧ୍ୟମରେ, ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଦାବି ମଧ୍ୟ ସରକାରଙ୍କୁ ଜଣାଉଛନ୍ତି କି ଯେଉଁ ସୁବିଧା ରହିଛି କମ୍ ସେ କମ୍ ସେ ସୁବିଧା ଗୁଡ଼ିକ ଚାଷୀଙ୍କ ନିକଟରେ ପହଞ୍ଚୁ। ଯିବା, ତପନ ଆମ ସହିତ ଯୋଡ଼ି ହେଉଛନ୍ତି କୁଚିଣ୍ଡାରୁ, ଆଉ କିଛି ଚାଷୀଙ୍କ ସହିତ ଆଲୋଚନା କରିବା। ତପନ, କୁଚିଣ୍ଡାରେ ଆମେ ଦେଖୁ ପ୍ରମୁଖ ଧାନ, ମାଣ୍ଡିଆ, ତୈଳବୀଜ ଜାତୀୟ ଚାଷ, ମକା ଏସବୁ କିଛି କରାଯାଏ, କିନ୍ତୁ ଚାଷୀ ଏବେ ସମୟରେ କ'ଣ ସମସ୍ୟାର ସମ୍ମୁଖୀନ ହେଉଛି? କାଲି ଅକ୍ଷୟ ତୃତୀୟା, ଅକ୍ଷି ମୁଠି ଚାଷୀ ଅନୁକୂଳ କରିବ, କିନ୍ତୁ ବିହନ ପହଞ୍ଚିଲାଣି ନା ନାହିଁ?
ଦେଖନ୍ତୁ ସୁଶ୍ରୀ, କାଲି ଚାଷୀଙ୍କର ପାଇଁ ଗୋଟେ ବଡ଼ ଦିନ। ଚାଷୀ ମୁଠି ଅନୁକୂଳ କରିବ ଏବଂ ତାର ବର୍ଷ ପାଇଁ ଯେଉଁ ଶସ୍ୟ ଅମଳ କରିବ ବା ଯେଉଁ ଶସ୍ୟ ପାଇଁ ସେ ଜମିକୁ ଯିବ, ଆଜି ସେ ଜମି ପ୍ରଥମେ ଶୁଖିଲା ପଡ଼ିଛି। ଚାଷୀ ଜମିକୁ ଯିବ କ'ଣ, ଯେଉଁ ଟାହି ଟାହି ଖରା ହେଉଛି, ଯେଉଁ ପ୍ରଚଣ୍ଡ ଖରା ହେଉଛି ଏବଂ କୁଚିଣ୍ଡା ଅଞ୍ଚଳରେ ସୁଶ୍ରୀ ବର୍ତ୍ତମାନ ବର୍ଷାର ଦେଖା ନାହିଁ। ଯେଉଁ କାଁ ଭାଁ କାଳବୈଶାଖୀ ହେଇଥିଲା, ସେ କାଳବୈଶାଖୀ ଚାଷୀ ପାଇଁ କିଛି ନୁହେଁ। ଜମି ବର୍ତ୍ତମାନ ଶୁଖିଲା ପଡ଼ିଛି ଏବଂ ଚାଷୀ ସମ୍ପୂର୍ଣ୍ଣ ରୂପେ ଘରେ ବସିଛି। ସେ ଚାଷ କରିବ କ'ଣ ଆଗକୁ ଚିନ୍ତା କରୁଛି। ଅନ୍ୟପଟେ ସାର ହଉ ବିହନ ହଉ ଏପର୍ଯ୍ୟନ୍ତ ଭଲ ଉଚିତ ମାନେ ବଜାରକୁ ଆସିନାହିଁ। ଅଖିମୁଠି ଅଳିଙ୍କଳ କରିବ କ'ଣ? ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଆଜ୍ଞା ଚାଷ କାଲି ଅଖିମୁଠି ଅନୁକୂଳ କରିବେ ଆଉ ଆରମ୍ଭ କରିବେ ଚାଷ, କେମିତି କ'ଣ ଚାଷ କରିବେ?
ହଁ, ଚାଷ ଆଉ କାଁ ଆରମ୍ଭ କରମୁ ଆଜ୍ଞା? ଆମର ତ ଇଦି ତ ବର୍ଷା ମୁଟେ ନି ନା, ତ ଆମେ କା ଜମି ୱାରିନି କିଛି ନି। ତ ଜମି ଯଦି କା ନାଇଁ ଆମେ କା ୱାରିଥିମୁ ବୋଲେ କା ସେଠାନେ ଆଉ ଆମେ ସେଠାନେ ଆଉ ଆମେ କା କେନ୍ ପ୍ରକାରର କା ଆଉ କା ଚାଷ କରମୁ ଯେ କା ଅନୁକୂଳ କରମୁ କା? ତାକେ ଆରମ୍ଭ କରବାର୍ ଲାଗି ତ ପହଲେ ଜମିକେ ଚଷବାର୍ ଲାଗି ପଡ଼ସି, ତ ସେଠାନେ କା ତାରପରେ ଧାନଟାକେ ସେଠାନେ କା ବୁଣବାର୍ ଲାଗି ପଡ଼ସି ବେଲେ କା ଏ ପର୍ଯ୍ୟନ୍ତ ତ ବର୍ଷା ମୁଟେ ନାଇଁ, ତ ଆମେ ଜମି କା ୱାରିନି, ତ ଆଉ କା ଚାଷ କରମୁ କାଣା? ବିହନ ବି ଆମେ କା ଆଜ ଯାଇକେ ଆମେ କା ନିହା ପାଉଁ। ତ ସରକାରୀ ତରଫରୁ ଯଦି କା କୌଣସି ପ୍ରକାରର ଯଦି ସୁବିଧା ତାର ମାନେ କା।